ମୁଁ ବାସ୍ତବରେ ଅନ୍ୟ ଧର୍ମ ବିଷୟରେ କେବେ ବି ଡିସ୍କସ୍ କରିବା ପାଇଁ ଚାହେଁ ନାହିଁ, ସେଥିରେ କ'ଣ ଅଛି କ'ଣ ନାହିଁ। ଆଉ ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ମଧ୍ୟ ମୋର ଏଇଟା ନୁହେଁ। କିନ୍ତୁ ଯେବେଠୁ ସନାତନୀ ମୁଭି ଆସିଲା ଆଉ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ, ତତ୍ ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୋଧରେ ଯେଉଁ ଅପପ୍ରଚାର ଚାଲିଲା, ସେ ସବୁକୁ ସତ କହିବା ପାଇଁ ମୁଁ ବାଧ୍ୟ ହେଲି। ଆଉ ଯେଉଁ ଦିନଠୁ ସେସବୁ ଡିସ୍କସ୍ କରିବା ଆରମ୍ଭ କଲି ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ଜେନେରାଲି ଗୋଟିଏ ବିଷୟ ଦେଖିବାକୁ ପାଇଲି ଯେ ଆମ ଭିଡ଼ିଓ ମାନଙ୍କର ମେସେଜ ବକ୍ସରେ ଅନେକ ଆମର ହିନ୍ଦୁ ଭାଇ ଭଉଣୀମାନେ କହନ୍ତି ଯେ ତୁମେ ଧର୍ମ ବଦଳାଇ ଦେଇଛ, ନିଜ ଧର୍ମକୁ ଛାଡ଼ିଦେଲ ଆଉ ଏକ ବିଦେଶୀ ଧର୍ମକୁ ନିଜର କଲ। ଆଉ ସେମାନେ ଏହିପରି ଲେଖିଥାନ୍ତି ଯେ ତମ ପୂର୍ବପୁରୁଷମାନେ ମଧ୍ୟ ହିନ୍ଦୁ ଅଟନ୍ତି, ହେଲେ ତମେ କନଭର୍ଟ ହେଇଗଲ କାହିଁକି? ତୁମେ କ'ଣ ପାଇଲ? ତମକୁ କିଏ ପଇସା ଦେଲା? କିଏ ତମକୁ ଚାଉଳ ଦେଲା ଯେ ତୁମେ କନଭର୍ଟ ହେଲ? ଆମ ଧର୍ମରେ କ'ଣ ଅସୁବିଧା ଥିଲା ବୋଲି କହନ୍ତି। ତ ପ୍ରିୟମାନେ, ଆଜିର ଭିଡ଼ିଓରେ ମୁଁ କହିବି ବାସ୍ତବରେ କନଭର୍ଟେଡ୍ କିଏ ଅଟେ, କନଭର୍ଟ ମାନେ କ'ଣ, ବଦଳିଯିବା, ଆଉ ବାସ୍ତବରେ କିଏ ବଦଳି ଅଛନ୍ତି ସେ ବିଷୟକୁ ମୁଁ ଆଜି କହିବା ପାଇଁ ଚାହେଁ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ତାପରେ କମେଣ୍ଟ ନିଶ୍ଚୟ କରିବେ। ଆଉ ମୋର ହିନ୍ଦୁ ଭାଇ ଭଉଣୀମାନେ, ଅନ୍ୟ ଧର୍ମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଅଛନ୍ତି, ସେମାନେ ବି ଜାଣିବାର ଅଛି ବାସ୍ତବରେ ଯେ କନଭର୍ଟେଡ୍ କିଏ ଅଛି। ହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବାଇବଲ ବିଷୟରେ ଟିକେ କହିବି। ଯଦି ଆମର ବାଇବଲ, ମୁଁ ଯାହାକୁ ବିଶ୍ୱାସ କରେ, ତାହା ସତ ଅଟେ। ଆଉ ଆମେ ଯଦି ଦେଖିବା, ମୋର ବିଶ୍ୱାସ କରିବା କି ଅନ୍ୟ କାହାର ବିଶ୍ୱାସ କରିବା ନ କରିବାରେ କ'ଣ ଅଛି? ବାଇବଲ ତ ସତ୍ୟ ଅଟେ। କାରଣ ଆମେ ଯଦି ଦେଖିବା ହିଷ୍ଟୋରିକାଲି, ଆର୍କିଓଲୋଜିକାଲି, ସାଇଣ୍ଟିଫିକାଲି, ଏସବୁ ପ୍ରମାଣ ଯେଉଁ ଅଛି, ସେସବୁ ପ୍ରମାଣ କରେ ବାଇବଲ ସତ୍ୟ ଅଟେ। ଆଉ ତଥାପି ମୁଁ କହୁଛି, ବାଇବଲ ଯଦି ସତ୍ୟ ଅଟେ, ସେ ବାଇବଲ ଅନୁଯାୟୀ ଆମେ ଯଦି ବାଇବଲର ପ୍ରଥମ ପୁସ୍ତକକୁ ପଢ଼ିବା, ଆଦି ପୁସ୍ତକକୁ, ଆମେ ଜାଣୁ ଯେ ଏକମାତ୍ର ଈଶ୍ୱର ଅଟନ୍ତି, ସେ ଜେହୋବା ପରମେଶ୍ୱର ଅଟନ୍ତି। ଆଉ ସେହି ଜେହୋବା ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି, ଆମମାନଙ୍କୁ ନିର୍ମାଣ କରିଅଛନ୍ତି ତାଙ୍କରି ଇମେଜ ଓ ତାଙ୍କରି ଲାଇକନେସ୍। ଏହା ଆମେ ଜାଣୁ ଯେତେବେଳେ ସେ ଆମମାନଙ୍କୁ ନିର୍ମାଣ କଲେ, ସେ ଆମମାନଙ୍କୁ ପବିତ୍ର କଲେ ଆଉ ତାଙ୍କରି ଇମେଜ ଓ ଲାଇକନେସ୍ରେ, ପବିତ୍ରତାରେ ଆମକୁ ପରଫେକ୍ଟ ରୂପେ ସେ ନିର୍ମାଣ କରିଥିଲେ। କିନ୍ତୁ ମନୁଷ୍ୟ ପାପ କରି ପରମେଶ୍ୱରଙ୍କର ମହିମା ଗୌରବରୁ ଦୂର ହୋଇଗଲା, ଏହା ବାଇବଲ କହେ। ଆଉ ସେ ଏତେ ଦୂର ହୋଇଗଲା ଯେ ସେ ନିଜ ପାଇଁ, ଧ୍ୟାନରେ ଶୁଣନ୍ତୁ, ସେ ନିଜ ପାଇଁ ନିଜ ଧର୍ମ ବନେଇଲା, ସେ ନିଜ ପାଇଁ ନିଜ ଈଶ୍ୱର ବନେଇଲା, ନିଜ ପାଇଁ ନିଜ ରାସ୍ତା ଖୋଜିଲା। ସେ ସତ୍ୟ ପରମେଶ୍ୱରକୁ ଭୁଲିଗଲା, ସେ ଆଉ ଜାଣିପାରିଲା ନାହିଁ। କାରଣ ପାପୀ ମନୁଷ୍ୟ ପରମେଶ୍ୱର କେବେ ବି ତାଙ୍କର ସମ୍ବନ୍ଧ ରହିପାରିବ ନାହିଁ। ସେ ନିଜ ନିଜ ଧର୍ମ ବନେଇଲା। ଯେଉଁମାନଙ୍କୁ ପରମେଶ୍ୱର ସୃଷ୍ଟି କଲେ, ତାଙ୍କୁ ଏକ ଉଦ୍ଦେଶ୍ୟ, ଏକ ପ୍ରେମ, ଏକ ସମ୍ପର୍କ ପାଇଁ ନିର୍ମାଣ କଲେ। ପରମେଶ୍ୱରଙ୍କର ସେଇଟା ଉଦ୍ଦେଶ୍ୟ ଥିଲା, ସମସ୍ତଙ୍କୁ ସମାନ ବରାବର, କୌଣସି ଜାତି ନାହିଁ, କୌଣସି ଅଲଗା ଧର୍ମ ନାହିଁ, ଆଉ ଗୋଟିଏ ପ୍ରେମ, ଏକ ପ୍ରେମ, ଏକ ଉଦ୍ଦେଶ୍ୟ ନେଇକି ଆଉ ଏକ ସମ୍ପର୍କ ମନୁଷ୍ୟ ଓ ପରମେଶ୍ୱରଙ୍କର, ସେ ହିସାବରେ ସେ ସୃଷ୍ଟି କଲେ, ନିର୍ମାଣ କଲେ ମନୁଷ୍ୟକୁ। କିନ୍ତୁ ସେହି ମନୁଷ୍ୟମାନେ ସେହି ଏକ ଉଦ୍ଦେଶ୍ୟରୁ, ଏକ ପ୍ରେମରୁ, ଏକ ସମ୍ପର୍କରୁ କନଭର୍ଟ ହୋଇଅଛନ୍ତି। ସେମାନେ ପାପ କରି ପରମେଶ୍ୱରଙ୍କ ଦୂରକୁ ଯାଇ ନିଜ ଧର୍ମ କଲେ ଆଉ ସେମାନେ କନଭର୍ଟ ହୋଇଗଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଆଉ ତାଙ୍କର ଆସିବାର ସାକ୍ଷ୍ୟ ନିଜେ ଇତିହାସ ଅଟେ, ସମସ୍ତେ ଜାଣିଅଛନ୍ତି। ପ୍ରଭୁ ଯୀଶୁଙ୍କୁ ଯେ ବିଶ୍ୱାସ କରୁ ନ କରୁ, ହେଲେ ପ୍ରଭୁ ଯୀଶୁ ଆସିବାର କଥା ସମସ୍ତେ ପ୍ରୁଫ୍ କରିଅଛନ୍ତି। ସମସ୍ତ ଇତିହାସକାର ସେ ସମୟର ଆଉ ସେ ସମୟ ସମସ୍ତ ଲୋକମାନେ ଯେଉଁମାନେ ଲିପିବଦ୍ଧ କରି ରଖୁଥିଲେ, ରେକର୍ଡ ଲେଖୁଥିଲେ, ସେ ସମୟରେ ସମସ୍ତେ ପ୍ରୁଫ୍ କରିଅଛନ୍ତି ଯେ ଯୀଶୁ ବୋଲି ଜଣେ ଥିଲେ, ଆସିଥିଲେ ବୋଲି। ଆଉ ଯୀଶୁଙ୍କର ଆସିବାର ପ୍ରମାଣ ଏଇଟା ଅଛି ଯେ ଆମମାନଙ୍କର ଯେଉଁ ଡେଟ୍, ମସିହା, ଇୟର, ଏସବୁ ତାଙ୍କ ନାମରେ ହିଁ ଅଛି। ସେଟା ଭାଗ ହେଇଯାଇଛି ସମୟ, ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ, ତ ସେଟା ପ୍ରମାଣ କରିବାର ଆବଶ୍ୟକ ନୁହେଁ। ଆଉ ସେଇ ପ୍ରଭୁ ଯୀଶୁଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ଥିଲା ଯେ ଯେଉଁ ମନୁଷ୍ୟମାନେ ସେ ପରମେଶ୍ୱରଙ୍କର ସମ୍ପର୍କରୁ, ଅରିଜିନାଲ ଯେଉଁ ସମ୍ପର୍କ ଥିଲା, ଅରିଜିନାଲ ଯେଉଁ ପ୍ରେମ ଥିଲା, ଅରିଜିନାଲ ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ପବିତ୍ର କରି ପରମେଶ୍ୱର ସମସ୍ତଙ୍କୁ ନିର୍ମାଣ କରିଥିଲେ ଆଉ ସେମାନେ କନଭର୍ଟ ହୋଇଯାଇଥିଲେ ନିଜ ନିଜ ଇଚ୍ଛା ଅନୁସାରେ ନିଜ ଧର୍ମ ଗୁଡ଼ାକକୁ, ସେମାନଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ପୂର୍ବେ ମନୁଷ୍ୟ ରୂପ ଧାରଣ କରି ଆସିଥିଲେ। ତ ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଏ ଦୁନିଆରେ ଯେତେ ଲୋକ ଅଛନ୍ତି, ସେମାନେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ସେମାନେ ବୁଦ୍ଧିଷ୍ଟ ହୁଅନ୍ତୁ, ଜୈନ ହୁଅନ୍ତୁ, ଶିଖ ହୁଅନ୍ତୁ ବା ନାସ୍ତିକ ମଧ୍ୟ ହୁଅନ୍ତୁ, ସେମାନଙ୍କୁ ଫେରାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଥିଲେ। ସେ କୌଣସି ଖ୍ରୀଷ୍ଟୀୟ ଧର୍ମ ସ୍ଥାପନ କରିବା ପାଇଁ ଆସିନଥିଲେ। ଏଇ ଯେଉଁ ଖ୍ରୀଷ୍ଟିଆନ ଧର୍ମ ଲୋକ କହନ୍ତି, ଆମମାନଙ୍କର କୌଣସି ଧର୍ମ ନାହିଁ, ଏଇଟା ତ ବାହାରୁ କହିଥିବା ଲୋକମାନେ ଯେ ତୁମେ ଖ୍ରୀଷ୍ଟିଆନ ଅଟ ବୋଲି କହିଅଛନ୍ତି। ପ୍ରଭୁ ଯୀଶୁ କେବେ ବି ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିନଥିଲେ କି ଆମେ ବି କୌଣସି ଧର୍ମକୁ କନଭର୍ଟ ହେଇଛୁ ଏହା ଆମେ ବିଶ୍ୱାସ କରୁନୁ। ଆମେ ସତ୍ୟକୁ ଜାଣିଛୁ। ବାଇବଲ କହେ, ତୁମେ ସତ୍ୟକୁ ଜାଣିବ ଓ ସତ୍ୟ ତୁମମାନଙ୍କୁ ସ୍ୱତନ୍ତ୍ର କରିବ। ଆଉ ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ପ୍ରଭୁ ଯୀଶୁଙ୍କ ପାଖକୁ ଆମେ କନଭର୍ଟ ହୋଇ ଆସିନ। ଆମେ ଯେଉଁ କନଭର୍ଟ ଥିଲୁ, ଡୁପ୍ଲିକେଟ୍ ଜାଗାକୁ ଯାଇଥିଲୁ, ମନୁଷ୍ୟ ବନେଇଥିବା ଧର୍ମରେ ଯେଉଁ ଥିଲୁ, ସେଥିରୁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ନିଜର ସତ୍ୟ ସୁସମାଚାର ଶୁଣାଇ, ସ୍ୱର୍ଗୀୟ ବିଷୟ ଶୁଣାଇ ସେ ଆମ୍ଭମାନଙ୍କୁ ଫେରାଇ ଆଣିଅଛନ୍ତି। ତ ପ୍ରିୟ ଲୋକମାନେ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଅଛନ୍ତି, ଆପଣମାନେ ହିନ୍ଦୁ ହୁଅନ୍ତି, ମୁସଲିମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଜିଠୁ ଆପଣମାନଙ୍କୁ ଏହି ବିଷୟ ଜାଣିବାର ଅଛି ଯେ କନଭର୍ଟେଡ୍ ଖ୍ରୀଷ୍ଟିଆନ ମାନେ ନୁହନ୍ତି, ଆପଣମାନେ ଅଟ, ଆମେ ନୁହେଁ। କାରଣ ପରମେଶ୍ୱର ଆମ ସମସ୍ତଙ୍କୁ ଏକ ଉଦ୍ଦେଶ୍ୟ, ଏକ ସମ୍ପର୍କ ପାଇଁ ନିର୍ମାଣ କଲେ। କିନ୍ତୁ ଆମେ ସମସ୍ତେ ଦିନେ ସେ ଅରିଜିନାଲ ପର୍ପସ୍ରୁ କନଭର୍ଟ ହୋଇଥିଲୁ, ଆମେ ବଦଳି ଯାଇଥିଲୁ। ଆଉ ଆମ ସମସ୍ତଙ୍କୁ ଫେରାଇବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସି ଏ ଜଗତରେ ସେ ବାସ୍ତବରେ ସତ୍ୟ ବିଷୟ ଯାହା ସେ ପ୍ରଚାର କଲେ, ସ୍ୱର୍ଗୀୟ ବିଷୟ ପ୍ରଚାର କଲେ, ଅନନ୍ତ ଜୀବନ ପ୍ରଚାର କଲେ। ଆଉ ଆମ ସମସ୍ତଙ୍କୁ ସେ ଫେରାଇ ନେବା ପାଇଁ ସେ ଆମ ପାଇଁ ଗୋଟେ ରାସ୍ତା ଦେଖିଲେ। ଆଉ ସେ କହିଲେ ଯେ ମୁଁ ହିଁ ରାସ୍ତା, ମୁଁ କ୍ରୁଶ ଦ୍ୱାରା ତୁମମାନଙ୍କୁ ଫେରାଇ ନେବି। କାରଣ ସମସ୍ତେ ପାପୀ ଅଟନ୍ତି। ତ ସେ ପାପକୁ ଧୋଇବା ପାଇଁ ନିଜର ସେ ବହୁମୂଲ୍ୟ ରକ୍ତ ଦେଇକି, ନିଜର ମୃତ୍ୟୁବରଣ କରି, ସେ ବାଇବଲ ଅନୁଯାୟୀ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ ଆଉ ମୃତ୍ୟୁକୁ ସେ ହରାଇଲେ। ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଦିନେ ମୃତ୍ୟୁକୁ ହରାଇ ପୁନରୁତ୍ଥିତ ହେବେ। ତ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଯେ ଆଜି ଆପଣମାନେ ଚିନ୍ତା କରନ୍ତୁ ନିଜେ ଯେ ଆମେ କନଭର୍ଟେଡ୍ ଥିଲୁ, କିନ୍ତୁ ଏବେ କନଭର୍ଟେଡ୍ କିଏ ଅଟେ ଆପଣମାନେ ଜାଣନ୍ତୁ, ଆପଣମାନେ ଚିନ୍ତା କରନ୍ତୁ। ଆମେ କନଭର୍ଟେଡ୍ ଥିଲୁ, ଏବେ ପ୍ରଭୁ ଯୀଶୁଙ୍କ ପାଖକୁ ସତ୍ୟ ବିଷୟକୁ ଫେରି ଆସିଅଛୁ। ଆଉ ଜଗତରେ ସମସ୍ତ ଲୋକ ନିଜ ନିଜ ଇଚ୍ଛା ଅନୁଯାୟୀ ଯେଉଁ ନିଜ ନିଜ ଧର୍ମକୁ ସେମାନେ ବନେଇ ଅଛନ୍ତି, ଆଉ ଆମେ ସମସ୍ତଙ୍କୁ ସତ୍ୟ ପରମେଶ୍ୱରଙ୍କ ନିକଟକୁ ଫେରାଉଅଛୁ। ଆମେ କନଭର୍ଟ କରୁନାହୁଁ କାହାକୁ ଚାଉଳ ଦେଇ କି ପଇସା ଦେଇ। ଆମେ ସତ୍ୟ ବିଷୟ ଶୁଣାଇ, ପ୍ରଭୁଙ୍କର ପ୍ରେମକୁ ଜଣାଇ ଆମେ ସତ୍ୟ ବିଷୟକୁ ଆମେ ଫେରାଇ ଆଣୁଅଛୁ ଲୋକଙ୍କ ପାଖକୁ। ଆଉ ତାହା ପୁଣି ଏମିତି ପ୍ରତ୍ୟାବର୍ତ୍ତନ ନୁହେଁ, ଅନନ୍ତ ଜୀବନର ପ୍ରତ୍ୟାବର୍ତ୍ତନରେ ତାଙ୍କୁ ଫେରାଇବା ପାଇଁ ଆମେ ଚେଷ୍ଟା କରୁଅଛୁ, ଆମେ ପ୍ରଚାର କରୁ। ତ ଯେତେ ହିନ୍ଦୁ ଭାଇମାନେ ଶୁଣୁଅଛନ୍ତି, ମୁସଲିମ ଭାଇମାନେ ଶୁଣୁଅଛନ୍ତି କି ଅନ୍ୟ ଧର୍ମ ଯିଏ ବି ଶୁଣୁଅଛନ୍ତି, ଆପଣମାନେ ବି ଫେରି ଆସନ୍ତୁ। ମୋର ପ୍ରଶ୍ନ, ଆପଣ କେବେ ଫେରିବେ? ପ୍ରଭୁ ଯୀଶୁ ଆପଣମାନଙ୍କୁ ଅପେକ୍ଷା କରି ରହିବେ। God bless.